ବିଜେଡ଼ି ଦଳ ସଦା ସର୍ବଦା ପାର୍ଲାମେଣ୍ଟରେ ତାଙ୍କୁ ସମର୍ଥନ କରିଛି କି ନାହିଁ? ଯେତେ ବିଲ୍ ଆସିଛି ସବୁ ବିଲ୍ରେ ବିଜେଡ଼ି ସମର୍ଥନ କରିଛି ନା କଂଗ୍ରେସ ସମର୍ଥନ କରିଛି? ସଦା ସର୍ବଦା ବିଜେଡ଼ି ବିଜେପିକୁ ସମର୍ଥନ କରି ଆସିଛି। ଦୁଇ ଜଣ 2000ରୁ 2009 ପର୍ଯ୍ୟନ୍ତ ଶାସନ କ୍ଷମତାରେ ଓଡ଼ିଶାରେ ଥିଲେ। ଏବେ ମଧ୍ୟ ସେମାନଙ୍କର ବୁଝାମଣା ଅଛି ଏବଂ ଦୁଇ ଜଣ ଯାକ ମିଶିକିରି ଅଛନ୍ତି। ନିର୍ବାଚନ ମଧ୍ୟ ଦୁଇ ଜଣ ମିଶିକିରି ଏଠି ଲଢ଼ିବେ। ତେଣୁକରି ବିଜେଡ଼ି ଏବଂ ବିଜେପିର ଗୋଟିଏ କାର୍ଯ୍ୟକ୍ରମ, ତାହା ହେଲା ସବୁ ମିଥ୍ୟା ପ୍ରତିଶ୍ରୁତି ଦେବାର। ଏଠି ରାଜ୍ୟ ସରକାର ମଧ୍ୟ ସେମିତି କହିଥିଲେ, 2 ଲକ୍ଷ ଯୁବକକୁ ଚାକିରି ଦେବୁ, 314 ବ୍ଲକରେ 35% ଜଳସେଚନ କରିବୁ, ଯୁବକମାନଙ୍କୁ ଏଠି କଳକାରଖାନା କରିବୁ, ଲକ୍ଷ ଲକ୍ଷ ଯୁବକ ଚାକିରି ପାଇବେ। ଏହି ପ୍ରକାର ସବୁ ମିଥ୍ୟା ପ୍ରତିଶ୍ରୁତି ଯେଉଁ ଜାଗାରେ ଆଜି ଆପଣମାନଙ୍କର ୟୁନିଭର୍ସିଟିକୁ ଯିବେ, ମହାବିଦ୍ୟାଳୟମାନଙ୍କୁ ଯିବେ, ପୁରା 62% ପୋଷ୍ଟ ଖାଲି ପଡ଼ିଛି, ହଜାର ହଜାର ପୋଷ୍ଟ ଖାଲି ପଡ଼ିଛି। ଗୁଣାତ୍ମକ ଶିକ୍ଷା ଯେ ଦେଇପାରୁନାହାନ୍ତି, ଯୁବକମାନଙ୍କର ଭବିଷ୍ୟତ ମାନେ ଗଠନ କରିବେ କେମିତି? ରାଜନୀତି ସମୟରେ ଇଲେକ୍ସନ୍ ସମୟ ଆସିଗଲେ ଏମାନେ ସମସ୍ତେ କେବଳ ଯୁବକ ଏବଂ ଛାତ୍ର ମନେ ପଡ଼ନ୍ତି। ଯେତେବେଳେ ଇଲେକ୍ସନ୍ ସରିଯାଏ ତାପରେ ସେମାନେ ଚୁପ୍ ହେଇକି ରହନ୍ତି। ତେଣୁକରି ଏ ବିଜେଡ଼ି ବିଜେପିକୁ ଲୋକ ଭଲ ଭାବେ ଜାଣିଲେଣି।